6ଟା। ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଗାଧୁଆ ପାଧୁଆ କରି କୋଚିଂ ଯିବା। ଗାଧୁଆ ପାଧୁଆ ସରିଯାଇଛି, ଏବେ ଯିବା ଭଗବାନ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବା। ତାପରେ ତ କୁଆଡ଼େ ଯିବା ଆପଣମାନେ ଜାଣିଥିବେ। ଆଉ ଆଜି ତ ସେପଟକୁ ଯାଇ ହେଲାନି, ରୁମ୍ ତାଲା ପଡ଼ିଛି। ଚାବି ଆଣିଲା ବେଳକୁ ମୋର ଲେଟ୍ ହେବ। ମୁଁ ଏଇଠି ବାହାରେ ମୁଣ୍ଡିଆ ମାରିକି ପଳେଇବି। ଆଉ ମମି, ସୋଲା ଛଡ଼େଇନୁ, ମୁଁ ଖାଇବି କ'ଣ ଏଇନା? ଖିଆପିଆ ସରିଗଲା, ମୁଁ ଏବେ ଯାଉଛି କୋଚିଂ। ମମି ତାର ଏଠି କ'ଣ ଦହି ଛେନା କଲାଣି। ଦହି କେତେବେଳେ ବୁଲେଇବୁ? 3ଟାରୁ ଦହି ବୁଲେଇକି ଛେନା କଲାଣି। 3ଟାରୁ ବୁଲେଇଲୁ। ବିରି କେତେବେଳେ ବାଟିଲୁ? ଗୋଟିଏରେ ବିରି ବାଟିକି ତୁ ରାତିରେ କାହିଁ ଶୋଉଛୁ? ରାତିରେ ଆଉ ଶୋନା।
ଗୋଟିଏରେ ଉଠିଲି, ବିରି ବାଟିକି।
ଦହି ବୁଲେଇଲୁ। ମୁଁ ଛାଡ଼ିକି ପଳେଇଥିଲି ପର୍ସ, ଏଠି ପର୍ସ ଥୁଆ ହେଇଛି। ଆଜି ମନେ କରି ପର୍ସ ନୁହେଁ, ନହେଲେ ଖାଇବାକୁ ପୁଣି ହଇରାଣ ହେବି। ଆସିଲି କୋଚିଂ। ଆଜି ଗୋଟେ କୋଚିଂ ଅଛି, ଆଉ କୋଚିଂ ନାହିଁ। ସାର୍ କାଲି ରାତିରେ କଲ୍ କରିଥିଲେ କି କହିଲେ ମୁଁ କାଲି ରହିବିନି, ସେଥିପାଇଁ ଆଜି ଗୋଟେ କୋଚିଂ ଛୁଟି ଅଛି। ଯିବା, ଯେତେ ଶୀଘ୍ର କୋଚିଂ ସରିଯିବ ଭଲ, ପଳେଇ ଆସିବା। ଆଉ ତ କାହିଁ କେହି ପିଲା କଲ୍ କରିନାହାନ୍ତି ଏପର୍ଯ୍ୟନ୍ତ, କିଏ ଆସିବେ ନ ଆସିବେ। ଆଜି ଯିବା, ଦେଖିବା ସବୁ କିଏ ଆସୁଛନ୍ତି। ଆଉ କାଲି ତିନି ଜଣ ପିଲା ଆସିଥିଲେ, ସାର୍ କହିଥିଲେ ଏକ୍ଜାମ୍ କରିବେ ବୋଲି। କାହିଁ ଏକ୍ଜାମ୍ ଫେକ୍ଜାମ୍ ଆରେ ପିଲା ଆସିଲେନି। ପିଲା ସିନା ଆସିଲେ ଏକ୍ଜାମ୍ ହେବ। ATM ପାଖରେ ଆଜି କୋଚିଂର ଡ୍ୟୁ ହରିବାର ଥିଲା ତ, ସେଥିପାଇଁ ଟିକେ ATMରୁ ପଇସାଟା ଉଠେଇକି ନେଇକି ସାର୍ଙ୍କୁ ଦେଇଦେବା। ଖାଇଦେବା, ଖାଇଦେଇକି ଯିବା। ଆଉ କୋଚିଂ। ଇଟଲି ଦବ? ଇଟଲି ଅଛି ନା? ଇଟଲି ଦେ, ଇଟଲି ବରା ଦେଇଦିଅ। ଖାଇ ପିଇ ସାରି ମୁଁ ଆସିକି ପହଞ୍ଚିଗଲି କୋଚିଂରେ। ମାଧବ ଭାଇ ଫୋନ୍ କରିଥିଲେ ଆସିବେ। ଇଏ ତିନି ଜଣ ଆସିଛନ୍ତି। ଆଉ ସୁନୀଲ ତ ଆସିଛି, ତା ଗାଡ଼ି ତିନ୍ତି ଗଲାଣି ଅଧା। ତାକୁ ଯାଇ କହିବି, ନହେଲେ ଗାଡ଼ି ସାଇଡ଼୍ କରିକି ଥୋଇବ। ଆଉ ସୁନୀଲ, ଯିବା କ'ଣ ନବୁ ତ ନା କୋଚିଂ ଯିବୁ?
ମୁଁ ଘରକୁ ଯିବି।
ନେଇଯିବୁ ତ ମୋତେ? ମୋତେ ଟିକେ ଘୋଷାରି ଘୋଷାରି ନେଇଯିବୁ ତ? ହଉ ଚାଲ ଯିବା। ଆଉ ଏବେ ଆମେ ବାହାରିଲୁ। ପିଲା ସାର୍ ବି ଯାଉଛନ୍ତି କୁଆଡ଼େ ମାର୍କେଟ ଯିବେ ନା କ'ଣ। ଆମେ ବି ବାହାରିଲୁ। ମାଧବ ଭାଇ ସାର୍ଙ୍କୁ ନେଇକି ଯାଉଛନ୍ତି ମାର୍କେଟ। ଆମେ ଯାଉଛୁ ଏବେ। ଆଉ ସାର୍ଟିଫିକେଟ୍ ଦରକାର ଅଛି, ସେଥିପାଇଁ ସୁନୀଲ ମୋର ପଳେଇ ଆସିଲୁ। ଟିକେ ବୁଝିକି ଯିବୁ ଡକୁମେଣ୍ଟ କ'ଣ ଦରକାର, ତାହେଲେ ଆସିକି ଟିକେ ଆପ୍ଲାଏ କରିଦେବୁ, EW ସାର୍ଟିଫିକେଟ୍ଟା ବାହାର କରିଦେବୁ। ଆଉ ଆମେ ଜନସେବା କେନ୍ଦ୍ରରୁ ପଳେଇ ଆସିଲୁ। ସୁନୀଲ ଏଇ ତାଙ୍କ ଘର ଏପଟେ, ସେ ଯିବ, ମୁଁ ମୋର ସେପଟେ ଯିବି। ଆଉ ସୁନୀଲ ଯାଉଛି, ଆଉ ଯା, ମୁଁ ଯାଉଛି। ଆଉ ପହଞ୍ଚିଗଲି କୋଚିଂରୁ। ମମି ତାର ଏଠି ମାଛ କ'ଣ ଭାଜୁଛି, ବଡ଼ି ସବୁ କାଟି ଦେଇଛି, ବଡ଼ି ଶୁଖୁଛି ସବୁ ହେଇ। ଏବେ ଆମର ହେଉଛି ମାଛ ତରକାରୀ। ମାଛ ତରକାରୀଟା ହେଇସାରିଲା ପରେ ଖାଇବୁ। ମମି କହିଲା ତୁ ଟିକେ ଖା, ସେ ତାକୁ ଧୁଆ ଧୁଇ କରିବାକୁ, ତାକୁ ଭୋକ ହେଲାଣି ପ୍ରବଳ। ସେ ସକାଳୁ ବଡ଼ି ପାରିଥିଲା, ଖାଇନି। ମୋତେ କହିଲା ଟିକେ ତରକାରୀଟା ମସଲାଟା କଷିଦା, ତରକାରୀଟା ହେଇଗଲା ପରେ ଖାଇବୁ ଦୁଇ ଜଣ ସାଙ୍ଗ ହେଇକି। ଆଉ ମୁଁ ଟିକେ ରେଷ୍ଟ ନେଉଥିଲି, ରେଷ୍ଟ ନେଇକି ଉଠିଲି ଏବେ। ଉଠିଲା ପରେ ବାହାରିଛି ଯିବି ଚାଉଳ ପାଇଁ। ଚାଉଳ ନେଇକି ଆସିଲା ପରେ ଯିବି ଟିକେ ପଡ଼ିଆକୁ। ଆଉ ଗାଡ଼ି ବାହାର କରିସାରିଲିଣି, ଗାଡ଼ି ବାହାର କରିସାରିଲିଣି। ଟ୍ୟୁଟା ଜେଜେ ହାଟକୁ ନେଇଯାଇଛନ୍ତି। ଏ ଯିବି ତାଙ୍କ ଦୋକାନ ଯାଉଛି ଟିକେ, ଟ୍ୟୁଟା ନେଇକି ଆସିଲା ପରେ ତାପରେ ଯିବି ହାଟକୁ। ଆଉ ଟ୍ୟୁ ଦେନ୍ ଟ୍ୟୁ ଟ୍ୟୁ। ଘରୁ ବାହାରିକି ପଳେଇ ଆଇଲି, ଯାଉଛି ଚାଉଳ ପାଇଁ। ତାପରେ ଚାଉଳ ପାଇଁ ଅଖା ଆଣିନଥିଲି, ତାପରେ ଦାଦାଙ୍କ ଘରକୁ ଯାଇକି ଅଖା ଆଣିଲି। ତାଙ୍କ ଘରେ କେହି ନଥିଲେ। ତାଙ୍କ ପୁଅ ଯିଏ ବାଲି ହେଉଥିଲା, ମମି ଯାଇଥିଲେ ତାକୁ ଆଣିବାକୁ। ମୁଁ ଅଖା ନେଇକି ଏଇ ଯାଉଛି, କହିଲେ ଚାଉଳ ନେଇକି ଆସିବି। ଖରା ତ ପ୍ରବଳ, ଆଉ ମୁହଁ ଫୁହଁ ପୋଡ଼ି ଯାଉଛି ପୁରା, ଯାଇ ହେଉନି, ପ୍ରବଳ ଖରା। ଆସିଲି, ପହଞ୍ଚିଗଲି ଆସିକି। ଏବେ ମେସିନ୍ ତ ଏଇଠି ଯାଇଛନ୍ତି, ଶୋଇପଡ଼ିଥିଲେ, ସେ ଉଠି ଯାଇଛନ୍ତି। ଆସିଲେ ଚାଉଳ ଦେବେ, ତାପରେ ନେଇକି ଘରକୁ ଯିବି। ଆଉ ଚାଉଳ ନେଇକି ପଳେଇ ଆସିଲି, ଚାଉଳ ପଛରେ ଅଛି। ତାପରେ ମୁଁ ଯାଉଛି ଘରକୁ। ଘରେ ପହଞ୍ଚିଲା ପରେ ପଡ଼ିଯାଉଛି। ମୋ ଗୋଡ଼ଟା ଆଜି ଟିକେ ମୋଡ଼ି ହେଇଯାଇଛି। ମୋଡ଼ି ହେଲା ପରେ ଚାଲି ପାରୁନି ମୁଁ ଟିକେ। ତାପରେ ଆଜି ସନ୍ଧ୍ୟାରେ ଅଛି ମାମୁଁ ଘରକୁ ଟିକେ ଯିବି। ତାଙ୍କ ମାମୁଁ ଘର ପାଖରେ ସେ ଭଉଣୀ ଗୋଟେ ବାହା ହେଇଛି, ସେ ଭଣଜାର ବାହାଘର ଭୋଜିଟା ଆଜି। ଯିବା ଟିକେ ଭୋଜି ଖାଇକି ଆସିବା। ଆଉ ରଖିଦେଇ ପଳେଇ ଆଇଲି ପଡ଼ିଆକୁ। ଏବେ ଆମର ଏଇ କ'ଣ ଚୁଙ୍ଗୁ ଭାଇ, ଆଜି କ'ଣ ସର୍ଟ ବାଉଣ୍ଡ୍ରି ଖେଳ ହେଉଛି? ବଡ଼ ଲଙ୍ଗ ବାଉଣ୍ଡ୍ରି କାହିଁ ଖେଳ ହେଉନି? ଆଜି ସର୍ଟ ବାଉଣ୍ଡ୍ରି ଖେଳ ହେଉଛି। ପିଲା ଅଛନ୍ତି ଯେ ପ୍ରବଳ, ଖରା ହେଉଥିଲା, ସେଥିପାଇଁ ସର୍ଟ ବାଉଣ୍ଡ୍ରି ଖେଳୁଛନ୍ତି ଅଧେ। ଆଉ ହଁ, ଶୋଇ ପଡ଼ୁନା, ଶୋଇପଡ଼। ଜଟିଆ ତ ବଢ଼ିଆ ବୋଲିଂ କରୁଛି। ହଁ, ଏଇ ବଲ୍, ଏଇ ବଲ୍ଟା ମାର, ଏଇ ବଲ୍ଟା। ହଁ, ଖେଳ ନାହିଁ। ସେଦିନ କେମିତି କ'ଣ ଲାଗିଯାଇଥିଲା ବ୍ୟାଟ୍ରେ, ମ୍ୟାଚ୍ ଦିନ। ଖେଳ ନାହିଁ। ହଁ, ମାର, ଦେଖିଆ ଦେଖିଆ, ମାର ମାର। ଏଇ ଆମର ଓ ହେଇ, ଏ ଚମତ୍କାର ବୋଲିଂ କରୁଛି, ଖାଲି ୱାଇଟ୍ ପଡ଼ିଯାଉଛି। ଆଉ ହଁ, ଦେଖିଆ ଦେଖିଆ ଚିଣ୍ଟୁ ଦେଖିଆ। ହଁ, ଏ ବଢ଼ିଆ ଚାରି। ଆଉ ଏ ଭୁଲରେ ହେଇଗଲା, ଏଟା ଛକା ହେଇଥାନ୍ତା, ଚାରି ଭୁଲରେ ହେଇଗଲା। ଏ ଗୋଟାଏ ଚାରି ମାରି ଦେଇ କୋଳା ହଉଛନ୍ତି ସେ। ବଲଟା ଉଡ଼ିକି ପଳେଇଲା। ଆଉ ହଁ, ଟେଷ୍ଟ ମ୍ୟାଚ୍ ପୁରା ତମେ ଖେଳିବାକୁ ଯିବ। ଆଉ ଏ ସିପୁର ଖେଳ ନାହିଁ ମୂଳରୁ ହେଲା, ଖାଲି ଠିଆ ହଉଛି, ଖାଲି ଆଉଛି, ଖାଲି ବ୍ୟାଟିଂ ବୋଲିଂ କରିବି, ଆଉ କିଛି ନାହିଁ। ହଁ ଦଇ ଦେଖିଆ, ଚିଙ୍ଗୁ ଭାଇ, ତୁ ୱିକେଟ୍ ନେନି। ହଁ, ନେ ୱିକେଟ୍ ନେ ଚିଙ୍ଗୁ ଭାଇ। ଖାଲି ତ ୱାଇଟ୍ ନ ବାଡ଼େଇ ପାଇଲେ ୱାଇଟ୍ ହେଲା, ହେଲା ନ ବାଡ଼େଇ ପାଇଲେ ୱାଇଟ୍। ଏ ବ୍ୟାଟ୍ ପାଇଲାନି ନା କ'ଣ? ଏଇ ଆମର 13 ନମ୍ବର ପିଲା ଠିଆ ହେଇଛି। ହଁ, ଜମା ବାଜିବନି ବା, କେମିତି କଣ ଆଉଟ୍ ହବାର ଥିଲା, ବାଜିଗଲା। ହଁ, ଏ ବୋଲର କ'ଣ ଡରୁଛି କି ଚୁଙ୍ଗୁ ଭାଇ? ବୋଲର ଡରୁଛି ତମକୁ? ହଁ, ବଢ଼ିଆ ଚାରି, ଏଠି 4 ରନ୍। ତାପରେ ଯିବା ଗାଡ଼ି ବାହାର କରିବା, ଗାଡ଼ି ବାହାର କଲା ପରେ ଯିବା ଭୋଜି ଖାଇବାକୁ ମାମୁଁ ଘରକୁ। ଆଉ ମାମୁଁ ଘର ପଳେଇ ଆସିଲେ, ଯିବା ମାମୁଁଙ୍କ ପାଖକୁ ଯିବା। ମାମୁଁ ଏଇ ଭୋଜି ପାଖରେ ଅଛନ୍ତି ତ ଦେଖିବା ଡେକୋରେସନଟା କୋଉଭଳିଆ ହେଇଛି। ମାମୁଁଙ୍କୁ ଦେଖା କରିବା। ଆମ ଗାଁରୁ ଯେଉଁ ଲୋକ ଆସିଥିଲେ, ଗୋଟେ ବୋଲର ଆସିଛି, ଆଉ ଲୋକ କେଉଁଠି ଅଛନ୍ତି ଏଠି ଦେଖିବା। ଜେଜେ ତ ଗଲେ ମାମୁଁ ଘରକୁ। ଏବେ ଡେକୋରେସନଟା କୋଉଭଳିଆ ହେଇଛି କମେଣ୍ଟରେ ଜଣେଇବେ ଟିକେ। ଆଉ ଡେକୋରେସନଟା କୋଉଭଳିଆ ହେଇଛି କମେଣ୍ଟରେ ଜଣେଇବେ। ଆଉ ଏଠି ଷ୍ଟେଜରେ ଫଟୋ ଉଠା ହେଇଯାଉଛି। ଆଉ ଏଠି ଏପଟେ ଲୋକ ବି ସବୁ ବସିଛନ୍ତି, ସବୁ ଦେଖୁଛନ୍ତି ଏଠି ନା ବସିକି। ଗେଷ୍ଟ ଯେଉଁମାନେ ଆସିଛନ୍ତି, ଆମ ଗାଁ ଲୋକ ସବୁ ଏଠି ବସିଛନ୍ତି। ଆଉ ମୋ ସାଙ୍ଗେ ଯାଉଛି ଭୋଜି ଖାଇବି। ଆଉ ଭୋଜି ଖାଇଲା ପରେ ତାପରେ ଯଦି ସେ ଭାଇ ଦୁଇ ଜଣ ଆସୁଛନ୍ତି, ଆମେ ଅପେକ୍ଷା କଲେ କରିବୁ, ନହେଲେ ନାହିଁ ଆମେ ଘରକୁ ପଳେଇବୁ। ସେମାନେ ସେ ତାଙ୍କର ଯିବେ। ଆଉ ଏ ଭୋଜି ଏବେ ଏଇ ବସିଛନ୍ତି, ଏମାନେ ଉଠିଲା ପରେ ଆମେ ଖାଇବୁ। ଆଉ ପ୍ଲେଟ୍ ରେଡ଼ି, ଖାଇବୁ। ଆଉ ଏବେ ଭୋଜି ଖିଆ ସରିଲା। ଆମେ କ'ଣ କ'ଣ ଖାଇଲୁ ଆପଣମାନେ କମେଣ୍ଟରେ ଦେବେ। ଆଉ ଏ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.